ଆଖିରେ ନଥାଏ ପଲକ ଯାହାର, ଶୋଇବ କିପରି ସିଏ? ନିଦରେ ଶୁଆଇ ସାରା ଜଗତକୁ ସଦା ଉଜାଗର ଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦର୍ପେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଗପଟିଏ, ଯାହାକୁ ଶୁଣିଲେ ଆପଣଙ୍କ ପରିବାରରେ ଦୁଃଖ ଆସିବ ନାହିଁ। ଗପଟି ଆରମ୍ଭ କରିବା ପୂର୍ବରୁ ସବୁଥର ପରି ଏଥରକ ବି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଯଦି ଆପଣ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଛୋଟିଆ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋତେ ଏଭଳି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାରେ ଶକ୍ତି ପ୍ରଦାନ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ କାଳ ବିଳମ୍ବ ନକରି ଶୁଣିନେବା ଗପଟି, ସୁନା କରିଦେଲା ପରିବାରକୁ ଚୁନା। ଏକଦା ଗୋଟେ ରାଜ୍ୟରେ ରାଜାଟିଏ ଥିଲେ। ଦିନେ ସେ ରାଜା ମହାମନ୍ତ୍ରୀଙ୍କ ସହିତ ରାଜ୍ୟ ପରିଭ୍ରମଣ କରୁଥିଲେ। ଏହି ପରିଭ୍ରମଣ କରୁଥିବା ସମୟରେ ସେ ଗୋଟେ ପରିବାରକୁ ଦେଖିଲେ। ପରିବାରରେ ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ ଏବଂ ତାଙ୍କର ଗୋଟିଏ ଝିଅ ଥାଏ। ଛୋଟ ପରିବାରଟିଏ, ସୁଖୀ ପରିବାରଟିଏ। ସେ ଅତ୍ୟନ୍ତ ଖୁସିରେ ଥାନ୍ତି ଏବଂ ଏକତ୍ରିତ ଗୀତ ଗାଉଥିଲେ ଏବଂ ହସୁଥିଲେ ଏବଂ ବିଭିନ୍ନ ପ୍ରକାର ମଜା କରୁଥିଲେ, ସୁଖ ଶାନ୍ତିର ଜୀବନ କାଟୁଥିଲେ। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଟିକେ ଈର୍ଷା ମନୋଭାବ ଭିତରେ ଆଣି ମହାମନ୍ତ୍ରୀକୁ ପଚାରିଲେ, ମହାମନ୍ତ୍ରୀ, ଏଇ ଯେଉଁ ପରିବାରଟି ଦେଖୁଛ, ଏଇ କୃଷକ ପରିବାରଟି ଏତେ ଖୁସିରେ କେମିତି ଅଛି? ମୋ ରାଜପ୍ରସାଦରେ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଏବଂ ସୁଖ ବିଳାସର ଥାଇ ବି ମୁଁ ଖୁସିରେ ନାହିଁ, ତ ଏଇ ଗରିବ କୃଷକ ପରିବାରଟି ଏତେ ଖୁସିରେ କେମିତି ରହିଛି? ତ ମହାରାଜାଙ୍କର କଥା ଶୁଣି ମହାମନ୍ତ୍ରୀ କହିବାକୁ ଲାଗିଲେ, ମହାରାଜ, ଏଇ ଯେଉଁ ପରିବାରଟି ଦେଖୁଛନ୍ତି, ସେମାନେ 99 କ୍ଲବର ସଦସ୍ୟ ଏପର୍ଯ୍ୟନ୍ତ ହେଇନାହାନ୍ତି। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, 99 କ୍ଲବର ସଦସ୍ୟ? ମୁଁ କିଛି ବୁଝିପାରୁନି। ତ ମହାମନ୍ତ୍ରୀ କହିଲେ, ଆପଣ ମୋତେ 99ଟା ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ, ମୁଁ ତ ଆପଣଙ୍କୁ 6 ମାସ ପରେ କହିବି 99ର ମେମ୍ବରର ଗୁଣାବଳୀ ଏବଂ ବୁଝାଇଦେବି 99 କ୍ଲବର ମେମ୍ବର କ'ଣ। ତ ରାଜା ଏହା ଜାଣିବା ପାଇଁ ମହାମନ୍ତ୍ରୀକୁ 99 ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ଏହାପରେ ମହାମନ୍ତ୍ରୀ ତାକୁ ଏକ ଲାଲ କପଡ଼ାରେ ଗୁଡ଼ାଇ ଗୋଟେ ପୁଟୁଳା ବାନ୍ଧି ରାତିରେ ସେଇ ଯେଉଁ ଗରିବ କୃଷକ ଦୁଆର ମୁହଁରେ କିନି ରଖିଦେଲେ। ରାତି ପାଇଲା, ସକାଳ ହେଲା। ଫାର୍ମରରେ ନିଦରୁ ଉଠି କବାଟ ଖୋଲିଲା, ଦେଖେ ତ ତାର ଦୁଆର ମୁହଁରେ ଗୋଟିଏ ପୁଟୁଳାଟିଏ ପଡ଼ିଛି। ସେ ପୁଟୁଳାଟିକୁ ଚୁପ୍ରେ ନେଇଗଲା ଭିତରକୁ। ଭିତରୁ କବାଟଟି ବନ୍ଦ କରିଦେଲା ଏବଂ ସେ ପୁଟୁଳାଟିକୁ ଖୋଲିବାରେ ଲାଗିଲା। ପୁଟୁଳାଟିକୁ ଖୋଲିକି ଦେଖେ ତ ସେଥିରେ ଗୁଡ଼ାଏ ସ୍ୱର୍ଣ୍ଣ ମୁଦ୍ରା ରହିଛି। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ମନେ ମନେ ଭାବିଲା, ମୋର ଭଲ ଦିନ ଆସିଗଲା, ମୋତେ ସ୍ୱର୍ଣ୍ଣ ମୁଦ୍ରା ମିଳିଲାଣି। ତ ଏହା ଦେଖି ସେ କ'ଣ କଲା ନା, ତୁରନ୍ତ ଗଣିବାକୁ ଲାଗିଲା। ଟିକେ ଗଣିଲା, ସେଥିରେ 99ଟି ସ୍ୱର୍ଣ୍ଣ ମୁଦ୍ରା ଥିଲା। କହିଲା, ଆରେ ମୋର ଗଣିବାରେ ବୋଧେ ଭୁଲ ହେଇଗଲା, ଏ ନିହାତି ତ 100ଟା ଥିବ, 99ଟା କେବେ ରହିନଥିବ। ସେ ପୁଣି ଆଉ ଥରେ ଗଣିବାକୁ ଲାଗିଲା। ସ୍ଥିର ମନ ହେଇକି ଗଣିଲା, ଦେଖିଲା ସେହି 99 ସତଟି ସ୍ୱର୍ଣ୍ଣ ମୁଦ୍ରା। ସେ କରିବ କ'ଣ? ତାପରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସାଙ୍ଗେ ସାଙ୍ଗେ ତା ସ୍ତ୍ରୀକୁ ଡାକିଲା, କହିଲା, ଆରେ ମୋର ବୋଧେ ଭୁଲ ହେଉଛି ଗଣିବାରେ, ଆଉ ମୋ ସ୍ତ୍ରୀ ଠିକ୍ ଗଣିବ। ଆଉ ଏହା ଦେଖି ତା ସ୍ତ୍ରୀକି କହିଲା, ଶୁଣ, ତମେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ା ଗଣିଲ, କେତେଟା ଅଛି? ତା ସ୍ତ୍ରୀ ସେଠୁ ଗଣିବାକୁ ଲାଗିଲା। ସିଏ ଯେତେବେଳେ ଗଣତି ଶେଷ ହେଲା ତାର ବି 99ଟି ହେଲା। ଏହା ଦେଖି କହିଲା, ନା ନା, ତୁ ଭୁଲ ଗଣୁଛୁ। ତାପରେ ତା ପୁଅକୁ ଡାକିଲା, କହିଲା, ତୁ ଗଣ, କେତେଟା ଅଛି ଦେଖ। ସିଏ ସେଠୁ ଗଣିବାକୁ ଲାଗିଲା, ତାର ବି 99ଟି। କହିଲା, ନା ନା, ତୁ ଭୁଲ କରୁଛୁ। ଏ ଝିଅ, ତୁ ଆସିଲୁ, ତୁ ଗଣିଲୁ। ତା ଝିଅକୁ ଡାକିଲା, ତା ଝିଅ ବି ଗଣିଲା, ସେଇ 99ଟି। ଇଏ ପାଗଳ ରଖିଦେଇଛି 99ଟା, ମୋ ଆଉ ଗୋଟିଏ କ'ଣ ସେ ରଖିପାରିଲାନି? ମୋ ମୁଣ୍ଡ ଖରାପ ହେଇଗଲାଣି। ହଉ, ତାକୁ ସେଠୁ କ'ଣ କଲା ନା, ପୁଟୁଳାଟିକୁ ପୁଣି ଯେଉଁମିତି ବନ୍ଧା ହେଇଥିଲା ସେମିତି ବାନ୍ଧିକି ତାର ଗୋଟେ ବାକ୍ସ ଭିତରେ ନେଇ ରଖିଦେଲା। ତା ପରଦିନଠୁ କହିଲା।
ଆକୁ ମୋତେ 100ଟା ମୁଦ୍ରା କରିବାକୁ ପଡ଼ିବ। ଗୋଟାକ ସ୍ୱର୍ଣ୍ଣ ମୁଦ୍ରା ଏ 99 ଦେହରେ ଯୋଡ଼ିବା ପାଇଁ, ସଂଗ୍ରହ ଗୋଟିଏ ମୁଦ୍ରାକୁ ସଂଗ୍ରହ କରିବା ପାଇଁ ସେ ଦିନ ରାତି ମେହନତ କଲା। ଯେତିକି ଆଗରୁ ଖଟୁଥିଲା ତାର ଦ୍ୱିଗୁଣ ଖଟିଲା। ତାପରେ ଏତେ ଖଟିଲା ଯେ ତାର ପିଲା ଛୁଆ ଏବଂ ତା ସ୍ତ୍ରୀ ପ୍ରତି ଧ୍ୟାନ ଦେଲା ନାହିଁ। ତାର ଯେତିକି ସୁଖ ଶାନ୍ତି ଥିଲା ତାର ସେ ତାକୁ ବି ସେ ଧ୍ୟାନ ଦେଲା ନାହିଁ। ସେ କେବଳ ଖଟିବାକୁ ଲାଗିଲା। ସେ ଡେଲି ଏମିତି ଖଟିବା ପାଇଁ ଯାଏ, ସନ୍ଧ୍ୟାରେ ଆସିକି ଗଣେ। ଦିନେ କ'ଣ ହେଇଛି ନା, ସେ ସନ୍ଧ୍ୟାରେ ଯେତେବେଳେ କାମରୁ ଆସି ଦେଖେ ତ ପୁଣି ଗଣିବାକୁ ଲାଗିଲା ସ୍ୱର୍ଣ୍ଣ ମୁଦ୍ରାକୁ। ଦେଖିଲା ତାର 99 ବା 99 ସ୍ୱର୍ଣ୍ଣ ମୁଦ୍ରା ବଦଳରେ ରହିଛି 97ଟି। ସେ ଦେଖି ଚିତ୍କାର କରିବାକୁ ଲାଗିଲା, ଆରେ ମୋର ଆଉ 2ଟି ସ୍ୱର୍ଣ୍ଣ ମୁଦ୍ରା ନେଲା କିଏ? ସ୍ତ୍ରୀ କହିଲା, ମୁଁ ନେଇଛି। କହିଲା, ଆରେ ମୁଁ ଗୋଟିଏ ମୁଦ୍ରା ତାକୁ 100 କରିବି ବୋଲି ଗୋଟିଏ ମୁଦ୍ରା ପଛରେ ମୁଁ କେତେ ଗୁଡ଼ାଏ ପରିଶ୍ରମ କରୁଛି, ଅର୍ଥାତ୍ ତୁମେ ଏଥିରୁ 2ଟା ଖର୍ଚ୍ଚ କରିଦେଇଛ, ମୁଁ କ'ଣ କରିବି? ଏହା କହିକି ସେ ମୁଣ୍ଡ ପାଗଳ ହେଇଗଲା। ସ୍ତ୍ରୀ ଉପରେ ଚିତ୍କାର କଲା, ତା ଗାଳିଗୁଲଜ କଲା। ତା ସ୍ତ୍ରୀ ଏହା ଶୁଣି କହିଲା, ମୁଁ ତମ ଭଳିଆ ନୁହେଁ। ଆରେ 99ଟା ଅଛି ତ ତାକୁ ଖର୍ଚ୍ଚ ନ କରିକି ମୁଁ ଯିବି ଗୋଟିଏ ପଛରେ ଧାଇଁବା ପାଇଁ, ସେ ଭୁଲ ମୁଁ କରିବିନି। ମୁଁ ତୁମ ଭଳିଆ, ମୁଁ ସେ ଭୁଲ କରିବିନି। ମୁଁ ମୋର ମୋ ଛୁଆ ପିଲା କେମିତି ଖାଇବେ କ'ଣ କରିବେ ମୁଁ ସେଥିରୁ ଖର୍ଚ୍ଚ କରିବିନି, ତମେ ତ କିଛି ମୋତେ ଦଉନା। ଏହା ମଧ୍ୟରେ ତାଙ୍କର ଝଗଡ଼ା ଚାଲିଲା। ଏହା ପରଠାରୁ ସେମାନଙ୍କର ଭିତରେ ଝଗଡ଼ା ଲାଗି ରହିଲା। ପ୍ରତ୍ୟେକ ଦିନ ଝଗଡ଼ା ଚାଲିଲା, ନିଜ ନିଜ ମଧ୍ୟରେ ମାରପିଟ ବି ହେଲା। ପିଲା ଛୁଆ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅବୁଝା ବୁଝାମଣା ହେଲା। ସେମାନେ ପ୍ରତ୍ୟେକ ଦିନ ଝଗଡ଼ାରେ ଲିପ୍ତ ରହିଲେ। ଆଗ ଭଳି ଆଉ ସୁଖ ନାହିଁ, ଶାନ୍ତି ନାହିଁ, କି ଗୀତ ଗାଇବା ନାହିଁ, କି ଆଗ ଭଳି ସେମାନଙ୍କର ଏକତ୍ରିତ ଯେଉଁ ମନୋଭାବଟି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ତାପରେ ମନ୍ତ୍ରୀ ରାଜାଙ୍କ ସହିତ ସେଇ ବାଟରେ ଯାଉଥିଲେ। ରାଜାଙ୍କର ପ୍ରତ୍ୟେକ ଥର ପରି ଏଥର ବି ସେଇ ପରିବାର ପ୍ରତି ଜାଣିବାର ଉତ୍ସାହ ମନ ଭିତରେ ଜାଗ୍ରତ ହେଲା। ସେ ସେ ପରିବାର ପାଖକୁ ଯାଇ ଦେଖିଲେ, ସେମାନଙ୍କ ଭିତରେ ଆଗ ଭଳି ଆଉ ଭଲ ପାଇବା ନାହିଁ, ଶାନ୍ତି ନାହିଁ। ଅସନ୍ତୋଷର ନିଆଁ ସେମାନଙ୍କ ପରିବାରରେ ହୁ ହୁ ହୋଇ ଜଳୁଥିଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମହାମନ୍ତ୍ରୀ, 6 ମାସ ଭିତରେ ଏମାନଙ୍କ ପରିବାରରେ ଏମାନଙ୍କ ନିଜ ନିଜ ଭିତରେ ଏତେ ବଡ଼ ପରିବର୍ତ୍ତନ କେମିତି ଆସିଲା? ମହାମନ୍ତ୍ରୀ ହସି ହସି କହିଲେ, ମହାରାଜ, ଏମାନେ ଏବେ 99 କ୍ଲବର ମେମ୍ବର ହୋଇଯାଇଛନ୍ତି। ରାଜା ଆଶ୍ଚର୍ଯ୍ୟ ହୋଇ ହସିଲେ, କହିଲେ, କ'ଣ ବୁଝିପାରିଲିନି? କହିଲେ, ଆପଣ ଯେଉଁ 99ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ, ମୁଁ ଏହାକୁ ଆଙ୍କ ଦୁଆର ମୁହଁରେ ରଖି, ଏମାନେ ଏହି 99 ମୁଦ୍ରାକୁ ଖର୍ଚ୍ଚ ନ କରି ଏହା କେମିତି 100ରେ ପରିଣତ ହେବ, ସେଇ ଗୋଟିଏ ମୁଦ୍ରା ପଛରେ ଏ ଫାର୍ମରଟି ତାର ସୁଖ ଶାନ୍ତିକୁ ତ୍ୟାଗ କରି ଦିନରାତି ମେହନତ କଲା, ଯାହାଫଳରେ ପରିବାରର ଅସନ୍ତୋଷ ଦେଖାଦେଲା, ଝଗଡ଼ା ହେଲା। ସେଇଥିପାଇଁ ମୁଁ କହୁଛି ଏମାନେ 99 କ୍ଲବର ମେମ୍ବର ହେଇନଥିଲେ। ଏଥର ମହାରାଜ ଆପଣ ବୁଝିଲେ ତ 99 କ୍ଲବର ଗୁଣାବଳୀ? ରାଜା ହସି ହସି କହିଲେ, ହଁ ବୁଝିଲି। ଏଇଆ ବୁଝିଲି ଯେ ସୁନା କରିଦେଲା ପରିବାରକୁ ଚୁନା। ଦର୍ଶକ ବନ୍ଧୁ, ଇଏ ତ ଥିଲା ମହାମନ୍ତ୍ରୀ, ମହାରାଜା ଏବଂ ସେ ଗରିବ ପରିବାରର କାହାଣୀ। ଯଦି ଆମେ ଆମ ଜୀବନକୁ ଆମେ ଲକ୍ଷ୍ୟ କରିବା, ଆମେ ବି ତ ଆମର ଯେତିକି ସମ୍ପତ୍ତି ଆମେ ଠୁଳ କରିଛନ୍ତି ତାକୁ ନ ଖର୍ଚ୍ଚ କରି ଆମେ କେମିତି ଆହୁରି ସମ୍ପତ୍ତି ଠୁଳ କରିବା, ଆମେ ତା ପଛରେ ଧାଇଁଛନ୍ତି। ଏହା ଫଳରେ ଆମର ସମସ୍ତ ସୁଖ ଶାନ୍ତି ଏବଂ ପରିବାର ସହିତ ସମୟ ବିତାଇବା ଏବଂ ଟିକେ ମୌଜ ମଜଲିସ କରିବା, ଜୀବନକୁ ଉପଭୋଗ କରିବା, ତାହା ଆମେ ହରାଇ ସାରିଲେଣି। ଦର୍ଶକ ବନ୍ଧୁ, ଏଇ ଗପଟି ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ଏଭଳି ନୂଆ ନୂଆ ଭିଡ଼ିଓ ସୃଷ୍ଟି କରିବାରେ ଆହୁରି ଅନୁପ୍ରାଣିତ କରିବ। ଜୟ ଜଗନ୍ନାଥ।